ଗୋ କଥା ମାନ ହେ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ। ତୁ ଛଇଳା ନାରୀ ଜାଣେ ମୁଁ ସୁନ୍ଦରୀ, ତୁ ଛଇଳା ନାରୀ ଜାଣେ ମୁଁ ସୁନ୍ଦରୀ, ଆନ ପୁରୁଷରେ କମଳାମତି, ଗୋ କଥା ମାନ ରାଜକୁମାରୀ। ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ। ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ। ଶ୍ୟାମାଙ୍ଗେ ମୋର ସୁନା ଦେହ ସୀତା, ଶ୍ୟାମାଙ୍ଗେ ମୋର, ଶ୍ୟାମାଙ୍ଗେ ମୋର ସୁନା ଦେହ, ଘଟତେ ବାସନ ପ୍ରଣୟ ରୀତି, ଗୋ କଥା ମାନ ରାଜକୁମାରୀ। ସୀତା ମୋର ଗଜ ମୁକୁତା, କାଚ ମାଳି ତୁ ରାଜସୁତା। ସୀତା ମୋର ଗଜ ମୁକୁତା, କାଚ ମାଳି ତୁ ରାଜସୁତା। ମୋହି ବନଚାରୀ ତୁ ରାଜକୁମାରୀ, ମୋହି ବନଚାରୀ ତୁ ରାଜକୁମାରୀ। ହେ ଦେବୀ, କେମନ୍ତେ ଘଟିବ ତୁମନ କଥା, ଗୋ କଥା ମାନ ରାଜକୁମାରୀ।
ଆରେ,
ନାଗ ନାରୀ ଯାଅ ଫେରି ଅନ୍ୟ ମନସ୍ତରେ। ପ୍ରେମ ଭିକ୍ଷା କର ଯାଇ ଅନ୍ୟ କାହାଠାରେ। ବୁଝିପାରିଲୁ ସୁନ୍ଦରୀ? ଫେରିଯାଅ, ଫେରିଯାଅ ଏଇଠୁ।
ଏଇ ସ୍ଥାନରୁ ଫେରିଯିବି। କେଡ଼େ ଦୋଷ ଛାଡ଼ି ରାମ କରୁ କାରଣ। ସୀତାଙ୍କୁ ଖାଇଲେ ତ ସରିବ ବଡ଼ ପଣ। ଏତେ ବୋଲି ନିଜ ରୂପ ଧରି ରାକ୍ଷସୁଣୀ।
ସ୍ତବ୍ଧ।
ଏତେ ବୋଲି ନିଜ ରୂପ ଧରି ରାକ୍ଷସୁଣୀ, ପ୍ରତିଜ୍ଞା ଦେଖାଇଲା କହଇ ଶିର ଧୂଳି। ଜାନକୀଙ୍କ ଉପରକୁ ମାଡ଼ି ନ ପଡ଼ିଲା, ଜାନକୀଙ୍କ ଉପରକୁ ମାଡ଼ି ନ ପଡ଼ିଲା।
ସାଇଁ। ଖାଇବା ପାଇଁ ମତେ ଆସଇ ଧାଇଁ ହେ କୋଦଣ୍ଡ ସାଇଁ। ତୁମ୍ଭେ ଥାନ୍ତା କେତେ ଡରାଏ ମତେ ହେ, ଡରାଏ ମତେ। ରଖ ପରାଣ ନାଥ କୋଦଣ୍ଡ ସାଇଁ ହେ, ଶିବ କହଇ।
ସନ୍ତ ଦୁଷ୍ଟମଣି ଚକିତ ହୋଇଣ ମନେ ରଘୁକୁଳ ପତି। ବେଗ କରି ଛାମୁ ଘୁରାଇଲେ ସୌମିତ୍ରୀ। ହେ ଲକ୍ଷ୍ମଣ, ତୁ ଶୁଣ ମୋର ବାଣୀ। ଭକ୍ତି କର ତେଣ କୋପ କରେ ରାକ୍ଷସୁଣୀ। ସୀତାକୁ ସେ ଡରାଉଛି, ଲକ୍ଷ୍ମଣ ତୁ ଚାହା। ଚକ୍ର ପ୍ରାୟ କରିଣ ବୁଲାଏ ବେନି ବାହା। ଲକ୍ଷ୍ମଣ ନାସିକା ଶ୍ରବଣ ବେଗ ଛେଦୟ ଭାର। ବୋଲେ ସଦାଶିବ ଭାଇ ପ୍ରଧାନ କର। ଲକ୍ଷ୍ମଣ, ଅବିଳମ୍ବେ ହରଣ କର୍ଣ୍ଣ ଛେଦନ।
ରେ ରାକ୍ଷସୀ, ଏହି ଲକ୍ଷ୍ମଣ ରକ୍ଷା ନାହିଁ। ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚଲିଗଲେ, ଚଲିଗଲେ। କେଶ ଧରି ଭୂମିରେ ମାଡ଼ିଲେ, ମାଡ଼ିଲେ। ଭୟ ପାଇ ରାକ୍ଷସୁଣୀ କଲା ଗରଜନ, ଗରଜନ। ତୀକ୍ଷ୍ଣ ଶର ଧରିଣ କାଟିଲେ। ଦଇ ତୁଣି ବଦନ ଦିଶିଲା ଅସୁନ୍ଦର। ନାସା କର୍ଣ୍ଣରୁ ରୁଧିର ବହେ ଝର ଝର। କହେ ବତ୍ସ ସଦାଶିବ, ଶୁଣ ସୁଜ୍ଞଜନ। ଏହୁ କଥା ସଂସାର ରହି ବିଳମ୍ବନ।
ରେ ରାକ୍ଷସୀ, ମିଛଟାରେ ତୋର ବିଳା ଦୋଷ ଅନୁରୂପେ ଶାସ୍ତି ପାଇଲ ତ ରାକ୍ଷସୀ।
ବାପରେ ଲକ୍ଷ୍ମଣ।
ମା।
ଛାଡ଼ିଦିଅ ଲକ୍ଷ୍ମଣ।
ଛାଡ଼ିଦେ? ନା ମାତେ, ନା।
ଅକାରଣେ ସ୍ତ୍ରୀ ବଧ କର ନା।
ସ୍ୱାମୀ, ଲକ୍ଷ୍ମଣଙ୍କୁ କୁହ ସ୍ୱାମୀ, ଏଇ ରାକ୍ଷସୀକୁ ଛାଡ଼ିଦେବେ।
ଭ୍ରାତା ଲକ୍ଷ୍ମଣ,
ଭାଇ।
ଦେବୀ ଜାନକୀ ଉଚିତ କହୁଛନ୍ତି ଭାଇ।
ଭାଇ,
ସେ ତାର ଉପଯୁକ୍ତ ଶାସ୍ତି ପାଇସାରିଛି।
ଏହାଙ୍କୁ ଉଚିତ ଶିକ୍ଷା ଦେ ଭାଇ।
ନା ଭାଇ, ସେ ତାର ଉପଯୁକ୍ତ ଦଣ୍ଡ ପାଇସାରିଛି।
ଭାଇ,
ତାକୁ ଆଉ ଆତ୍ମକର୍ଷଣ ଦିଅ ନା, ତାକୁ ଆଉ ଆତ୍ମକର୍ଷଣ ଦିଅ ନା।
ଭାଇ,
ଦେଖି କରି ସୀତାରାମ ହରଷ ହୋଇଲେ, ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଇଲେ। ଛାଡ଼ି ଦିଅ ଲକ୍ଷ୍ମଣ ହେ।
ଭାଇ,
ଭ୍ରାତା ଲକ୍ଷ୍ମଣ, ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଲାଇ, ଯାଉ ସେ ପଲାଇ।
ଭାଇ,
ଦୋଷ ଅନୁରୂପେ ଶାସ୍ତି ପାଇଲା ତ ସେ। ପ୍ରାଣେ ନାଶ କର ନାହିଁ, ସ୍ତ୍ରୀ ବଧ ହେବ। ଧର୍ମ ନାଶ ଯିବ ସବୁ ସୁକୃତ ପୋଡ଼ିବ। ପ୍ରାଣେ ନାଶ କର ନାହିଁ, ପ୍ରାଣେ ନାଶ କର ନାହିଁ, ସ୍ତ୍ରୀ ବଧ ହେବ, ସ୍ତ୍ରୀ ବଧ ହେବ। ଧର୍ମ ନାଶ ଯିବ ସବୁ ସୁକୃତ ପୋଡ଼ିବ।
ଭାଇ,
ହଁ ଭ୍ରାତା, ତାକୁ ଆତ୍ମକର୍ଷଣ ଦିଅ ନା, ତାକୁ ଛାଡ଼ିଦିଅ ଭ୍ରାତା, ତାକୁ ଛାଡ଼ିଦିଅ। ଭ୍ରାତା ଲକ୍ଷ୍ମଣ, ଆଉ କାଳ ବିଳମ୍ବ ନ କରି ତାକୁ ଛାଡ଼ିଦିଅ ଭ୍ରାତା, ତାକୁ ଛାଡ଼ିଦିଅ।
ଭାଇ, ଛାଡ଼ି ଆପଣ ଯେତେବେଳେ କହୁଛନ୍ତି ଭାଇ, ନିଶ୍ଚୟ ଏହାଙ୍କୁ ଛାଡ଼ିଦେବେ, ଏହାଙ୍କୁ ଛାଡ଼ିଦେବେ। ରାମ